ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଭୁଲ ପାଠ୍ୟପୁସ୍ତକକୁ ନେଇ ଥମୁନି ବିବାଦ। ଏବେ ପ୍ରଶ୍ନ ଉଠିଲାଣି, ପିଲାଙ୍କ ବହିରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ଭରଣା କରିବ କିଏ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଘଟଣାରେ ସରକାର କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ ସହିତ 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ତେବେ ଏହି ପ୍ରସଙ୍ଗରେ ସରକାରଙ୍କୁ ପୁଣି ଘେରିଛି ବିରୋଧୀ ବିଜେଡି। ଦଳର ଅଭିଯୋଗ, ଭୁଲ ବହି ଛପା ଯୋଗୁଁ କେବଳ ଓଡ଼ିଶାର ସମ୍ମାନ କ୍ଷୁଣ୍ଣ ହୋଇନାହିଁ, ବରଂ ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ନିନ୍ଦିତ ହୋଇଛି। ଏହି ଘଟଣାରେ ପ୍ରାୟ 380 କୋଟି ଟଙ୍କାର ସରକାରୀ ଅର୍ଥ ଅପଚୟ ହୋଇଥିବା ଅଭିଯୋଗ କରି ବିଜେଡି ଦୋଷୀଙ୍କଠାରୁ ଏହି ଅର୍ଥ ଆଦାୟ କରିବାକୁ ଦାବି କରିଛି। ସେପଟେ ସରକାରୀ ପ୍ରିଣ୍ଟିଂ ପ୍ରେସ୍ ଥିବା ସତ୍ତ୍ୱେ 21 କୋଟି ଟଙ୍କାରେ ଘରୋଇ ପ୍ରିଣ୍ଟିଂ ପ୍ରେସ୍କୁ ମୁଦ୍ରଣ ଦାୟିତ୍ୱ ଦିଆଗଲା, ଘରୋଇ ଭେଣ୍ଡରକୁ ଡିଟିପି ଦାୟିତ୍ୱ ଦିଆଗଲା। ଏସବୁ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ପାଣି ପଡ଼ିଲା। ଏବେ ଏସବୁ ଟଙ୍କାକୁ ସେମାନଙ୍କଠାରୁ ଜରିମାନା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଆଦାୟ କରାଯାଉ ବୋଲି ଦାବି କରିଛନ୍ତି ଶିକ୍ଷାବିତ୍ ଆଉ ଅଭିଭାବକ। ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଛି ଯେ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ତଥା ଟିବିପିଏମ୍ରେ ସରକାରୀ ପାଠ୍ୟପୁସ୍ତକ ଛପାଯାଉଛି। ଚଳିତ ବର୍ଷ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ ଛପାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଟିବିପିଏମ୍ରେ ଯେଉଁ ସବୁ ଅତ୍ୟାଧୁନିକ ମେସିନ୍ ରହିଛି, ସେଠାରେ ଏତେ ସଂଖ୍ୟାରେ ପୁସ୍ତକ ଛପାଇବା ସମ୍ଭବ। ମାତ୍ର 20% ପାଠ୍ୟପୁସ୍ତକ ଏଠାରେ ଛାପି ଅନ୍ୟ ଘରୋଇ ସଂସ୍ଥାକୁ ବାକି 80% ଟେକିଦେଲେ। ଏସ୍ସିଆରଟିରୁ ପାଠ୍ୟପୁସ୍ତକ ପ୍ରିଣ୍ଟିଂ ପାଇଁ ଆସିଥିବା ପାଣ୍ଡୁଲିପିକୁ ଟିବିପିଏମ୍ରେ ପ୍ରାଥମିକ ସ୍ତରରେ ଯାଞ୍ଚ କରିବା କଥା। ଏଠାରେ ସେଥିଲାଗି ଏକ ସ୍ୱତନ୍ତ୍ର ପ୍ରୁଫ୍ ରିଡିଂ ସେକ୍ସନ ମଧ୍ୟ ରହିଛି। ତେବେ ଏହାର ଦାୟିତ୍ୱରେ ଡେପୁଟି ନିର୍ଦ୍ଦେଶକ ବି ରହିଛନ୍ତି। ସେ ସମସ୍ତ ପାଣ୍ଡୁଲିପିକୁ ଯାଞ୍ଚ କରିବେ। ଯଦି କୌଣସି ଭୁଲ ଚିହ୍ନଟ ହୁଏ ତଥା ଭୁଲ ଥାଏ, ତେବେ ଏସ୍ସିଆରଟିକୁ ତୁରନ୍ତ ଏହା ଜଣାଇବେ। ହେଲେ ଏଠାରେ ପ୍ରୁଫ୍ ରିଡିଂ ସେକ୍ସନ ଖୋଲାଯାଉନାହିଁ। ଏହାର ଦାୟିତ୍ୱରେ ଥିବା ଅଧିକାରୀ ପ୍ରୁଫ୍ ରିଡିଂ କରୁ ହିଁ ନାହାନ୍ତି। ଏହି ପାଠ୍ୟପୁସ୍ତକ ତ୍ରୁଟିରେ ମଧ୍ୟ ଟିବିପିଏମ୍ର ଅଧିକାରୀଙ୍କ ଦାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିବିପିଏମ୍ର ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଭାଗର କିଛି ଅଧିକାରୀମାନେ। ଏପରିକି ପ୍ରିଣ୍ଟିଂ ପୂର୍ବରୁ ପ୍ରସ୍ତୁତ ହେଉଥିବା ପ୍ଲେଟ୍ ମଧ୍ୟ ବାହାର ଭେଣ୍ଡରଙ୍କୁ ଦାୟିତ୍ୱ ଦିଆଯାଇଥିଲା ବୋଲି ଜଣେ ଅଧିକାରୀ ବି କହିଛନ୍ତି ଏକଥା। ବିଜେଡି ବି କହିଛି କି ଭୁଲ ବହିକୁ ତୁରନ୍ତ ପ୍ରତ୍ୟାହାର କରି ନୂଆ ପାଠ୍ୟପୁସ୍ତକ ଛପାଯିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ନୂଆ ବହି ଛପା ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ଦଳ ଅଭିଯୋଗ କରିଛି। ଶିକ୍ଷକଙ୍କ ମାଧ୍ୟମରେ ତ୍ରୁଟି ସଂଶୋଧନ କରାଇ ପାଠ ପଢ଼ାଇବା ସରକାରଙ୍କ ଦାୟିତ୍ୱହୀନତାର ପରିଚୟ ବୋଲି ବିଜେଡି କହିଛି। ଦଳ ଆହୁରି ଦାବି କରିଛି କି ଘଟଣାର ସିବିଆଇ ତଦନ୍ତ କରାଯାଉ, ସମ୍ପୃକ୍ତ ମନ୍ତ୍ରୀ ଓ ଅଧିକାରୀଙ୍କୁ ବହିଷ୍କାର କରାଯାଉ ଏବଂ ଦୋଷୀଙ୍କ ବିରୋଧରେ କଡା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ତେବେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର କଥା କହିଥିଲେ ମଧ୍ୟ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କ ନାଁ ସାର୍ବଜନୀନ କରିବାକୁ ବିଜେଡି ଦାବି କରିଛି। ବିଜେଡିର ଚେତାବନୀ, ଆସନ୍ତା 48 ଘଣ୍ଟା ମଧ୍ୟରେ ସରକାର ଯଦି ଦୃଶ୍ୟମାନ ପଦକ୍ଷେପ ନ ନିଅନ୍ତି, ତେବେ ଦଳ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।